ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର ଲେବର କାର୍ଡ଼ଟି ଅଛି ଆଉ ତାକୁ ଆପଣ ରିନ୍ୟୁ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ଆପଣ ଚାହିଁଲେ ଅନଲାଇନ୍ ଥ୍ରୁରେ ଆପଣଙ୍କର ଲେବର କାର୍ଡ଼ଟିକୁ ରିନ୍ୟୁ କରିପାରିବେ। ଯଦି ରିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଅନଲାଇନ୍ ଥ୍ରୁରେ ଆପଣଙ୍କର ସେ ଲେବର କାର୍ଡ଼ଟିକୁ ରିନ୍ୟୁ କରିପାରିବେ, କ'ଣ ରହିଛି ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କୁ Odisha Building and Other Construction Worker Welfare Board, Government of ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ, ଯେଉଁ ୱେବସାଇଟ୍ର ନାମ ହେଉଛି nirmanshramik.odisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏହି ୱେବସାଇଟ୍କୁ ଆସିଲା ପରେ ଏଠି ଯେଉଁ ଦିଆଯାଇଛି କନଷ୍ଟ୍ରକ୍ସନ ୱାର୍କର ଲଗ୍ଇନ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କୁ କନଷ୍ଟ୍ରକ୍ସନ ୱାର୍କର ଲଗ୍ଇନ୍ ପେଜଟି ଶୋ କରୁଥିବ। ତେବେ ଏଠାରେ ଦେଖନ୍ତୁ, ଯଦି ଆପଣ ଆଗରୁ ଏଠାରେ ରେଜିଷ୍ଟ୍ରେସନ କରିସାରିଛନ୍ତି, ତାହେଲେ ଆପଣଙ୍କର ସେଇ ୟୁଜର ନେମ୍ ଦେଇ ଆପଣଙ୍କର ଓଟିପି ଜରିଆରେ ସାଇନ୍ ଇନ୍ କରି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ନ୍ୟୁ ୟୁଜର, ଆଗରୁ ଆପଣ କୌଣସି ଏଠାରେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରି ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଟର୍ମସ୍ ଆଣ୍ଡ କଣ୍ଡିସନ ଶୋ କରୁଛି। ଦେନ୍ ଏଠାରେ ଆପଣ ଡିକ୍ଲାରେସନଟିକୁ ଆକ୍ସେପ୍ଟ କରନ୍ତୁ। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ପ୍ରଥମେ ନାମଟି ଦେବା ପାଇଁ ପଡ଼ିବ। ତ ପ୍ରଥମେ ଏଠି ଆପଣଙ୍କର ଫାର୍ଷ୍ଟ ନେମ୍ଟି ଦିଅନ୍ତୁ। ଯଦି ମିଡିଲ୍ ନେମ୍ ଥାଏ, ତାହେଲେ ଆପଣ ସ୍ପେସ୍ ଦେଇ ଆପଣଙ୍କର ମିଡିଲ୍ ନେମ୍ଟି ଟାଇପ୍ କରିପାରିବେ। ଦେନ୍ ସରନେମ୍ ଜାଗାରେ ଆପଣଙ୍କର ଲାଷ୍ଟ ନେମ୍ଟି ଦେଇଦିଅନ୍ତୁ। ନାମଟି ଦେଇସାରିଲା ପରେ ସେକ୍ସ ଜାଗାରେ ଆପଣ ମେଲ୍ କି ଫିମେଲ୍, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି, ସେଇଟା ଆପଣ ଏଠାରେ ଦିଅନ୍ତୁ। ତ ଏଠି ଆପଣଙ୍କର ଗୋଟେ ଭ୍ୟାଲିଡ୍ ମୋବାଇଲ ନମ୍ବର ଦେବେ, କାହିଁକି ନା ଏଇ ନମ୍ବରକୁ ଗୋଟେ ଓଟିପି ଯିବ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏଠି ଆପଣଙ୍କୁ ସେ ପଚାରୁଛି କି "Are you registered construction worker?" ତ ଆମେ ଯେତେବେଳେ ନୂଆ ଆପ୍ଲାଏ କରୁଛେ, ସେତେବେଳେ ଆମେ ଏଠାରେ ନୋ ରହିବା ପାଇଁ ଦେବା। ତ ଯେହେତୁ ଆମର ଲେବର କାର୍ଡ଼ଟି ଅଛି, ଆମେ ତାକୁ ରିନ୍ୟୁ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଆମେ ୟେସ୍ ଉପରେ କ୍ଲିକ୍ କରିବା। ଯେମିତି ଆପଣ ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଦେବା ପାଇଁ ଗୋଟିଏ ବକ୍ସ ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ଲେବର କାର୍ଡ଼ର ଯେଉଁ ଆଇଡି ନମ୍ବରଟି, ସେଇଟା ଆପଣ ଦେଇଦିଅନ୍ତୁ, ଯେଉଁ ନମ୍ବରଟିକି ଆପଣଙ୍କର ଓଆର୍ରୁ ଷ୍ଟାର୍ଟ ହେଇଥିବ। ଲେବର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଆପଣ ସିମ୍ପଲି ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ କିଛି ଟାଇମ୍ ଆପଣ ୱେଟ୍ କରନ୍ତୁ। ଦେନ୍ ତାପରେ ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ଯଦି ଓଟିପିଟି ନ ଆସିଛି, ତାହେଲେ ଆପଣ ରିସେଣ୍ଡ ଓଟିପି ଉପରେ କ୍ଲିକ୍ କରି ଆପଣ ସେଇ ଓଟିପିଟିକୁ ପୁଣି ଥରେ ମଗେଇ ପାରିବେ। ଦେନ୍ ସେଇ ଓଟିପିଟି ଆପଣ ଏଠାରେ ଦେଇସାରି ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆକାଉଣ୍ଟଟି ସକ୍ସେସଫୁଲି କ୍ରିଏଟ୍ ହେଇଯିବ ଆଉ ଆପଣଙ୍କର ଯେଉଁ ୟୁଜର ନେମ୍ଟି, ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ। ତ ସେଇ ୟୁଜର ନେମ୍ଟିକୁ ଆପଣ କପି କରିନିଅନ୍ତୁ କିମ୍ବା ଲେଖି ନିଅନ୍ତୁ। ଲେଖି ସାରିଲା ପରେ ଆପଣ ଏଇଟାକୁ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ଏବେ ଆପଣଙ୍କର ଏଠାରେ କନଷ୍ଟ୍ରକ୍ସନ ୱାର୍କର ଲଗ୍ଇନ୍ ଜାଗାରେ ଯେଉଁ ୟୁଜର ନେମ୍ ଦିଆଯାଇଛି, ସେଇ ଜାଗାରେ ଆପଣଙ୍କର ସେଇ ୟୁଜର ନେମ୍ଟି ଦିଅନ୍ତୁ। ୟୁଜର ନେମ୍ଟି ଦେଇସାରିଲା ପରେ ଆପଣ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଟାଇମ୍ରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ତ ସେଇ ନମ୍ବରକୁ ଗୋଟେ ଓଟିପି ଯାଇଥିବ। ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଓଟିପିଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଠି ଆପଣ ଏଠି ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣ ସିମ୍ପଲି ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ତେବେ ସାଇନ୍ ଇନ୍ କଲା ପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ତେବେ ଏଠାରେ ପ୍ରଥମେ ଆପଣଙ୍କର ଆପ୍ଲିକେସନ ଡିଟେଲ୍ସ ସେକ୍ସନରେ ଅଲରେଡି ରେଜିଷ୍ଟର୍ଡ ମେମ୍ବର ଜାଗାରେ ୟେସ୍ ଶୋ କରୁଥିବ। ଦେନ୍ ତା ତଳେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ବା ଲେବର କାର୍ଡ଼ ନମ୍ବରଟି ଆପଣଙ୍କୁ ଶୋ କରୁଥିବ। ଦେନ୍ ତାପରେ ଆପଣଙ୍କୁ ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ନେମ୍ ଏଜ୍ ପର୍ ଆଧାର ଜାଗାରେ ତ ନାମଟି ଯେମିତି ଆପଣଙ୍କର ଆଧାର କାର୍ଡ଼ରେ ଦିଆଯାଇଥିବ, ସେଇ ଅନୁସାରେ ଆପଣଙ୍କର ନାମଟି ଏଠାରେ ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଏଠାରେ ଆପଣ ଟିକ୍ କରନ୍ତୁ। ଦେନ୍ ନେକ୍ସଟ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସେଇ ଜାଗାରେ ଆପଣଙ୍କର first name, surname, sex, mobile number, ତ ଏସବୁ ଆପଣଙ୍କୁ ଶୋ କରୁଥିବ। ଦେନ୍ ତାପରେ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର date of birth. Date of birth ଦେଇସାରିଲା ପରେ ଏଠି ଆପଣଙ୍କର ଫାଦର୍ସ ନେମ୍ଟି ଟାଇପ୍ କରନ୍ତୁ। ଦେନ୍ ମେରିଟାଲ ଷ୍ଟାଟସ୍ ଜାଗାରେ ଆପଣ ସିଙ୍ଗଲ, ମ୍ୟାରିଡ୍ କି ଡିଭୋର୍ସ କି ବିଧବା, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ଆସିଲା ନେଚର ଅଫ୍ ୱାର୍କ। ଆପଣ କେଉଁ କାମ କରୁଛନ୍ତି, ସେଇଟା ଆପଣ ଏଠାରେ ଚୁଜ୍ କରିପାରିବେ। ତ ଯାହା ବି ଆପଣଙ୍କର କାମ ହେଇଥିବ, ସେଇଟା ଆପଣ ଏଠାରେ ଚୁଜ୍ କରିପାରିବେ। ତ ଏଠାରେ ଯଦି ଆପଣଙ୍କର ନେଚର ଅଫ୍ ୱାର୍କଟି ଶୋ ନ କରୁଛି, ତାହେଲେ ଆପଣ ଅଦର ଉପରେ କ୍ଲିକ୍ କରି ଏଠାରେ ଆପଣ ଯେଉଁ କାମ କରୁଛନ୍ତି, ତାର ନାମଟି ଆପଣ ଦେଇପାରିବେ। ଦେନ୍ ରହିଛି ଏଜୁକେସନ କ୍ୱାଲିଫିକେସନ। ତ ଆପଣ କ'ଣ ପାଠ ପଢ଼ିଛନ୍ତି, ସେଇଟା ଆପଣ ଚୁଜ୍ କରିବେ। Below fifth class, below seventh class, below matriculation, matriculation, intermediate, graduation, ITI, diploma, others। ତ ଯାହା ବି ଆପଣଙ୍କର କ୍ୱାଲିଫିକେସନ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ତ କ୍ୱାଲିଫିକେସନ ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ଟ୍ରେନିଂ ଡିଟେଲ୍ସ ଯଦି କିଛି ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ତ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ଦେନ୍ ଏଠି ଆପଣଙ୍କୁ ସେ ପଚାରୁଛି କି "Are you a migrant worker?" ଆପଣ ଜଣେ ପ୍ରବାସୀ ଶ୍ରମିକ କି? ଯଦି ଆପଣ ଜଣେ ପ୍ରବାସୀ ଶ୍ରମିକ ହେଇଥିବେ, ତାହେଲେ ଏଠି ଆପଣ ୟେସ୍ କରିବେ। ୟେସ୍ କଲା ପରେ ଏଠାରେ ଆପଣଙ୍କ ସାମ୍ନାରେ କିଛି ଅପସନ୍ ଓପନ୍ ହେଇଯିବ। ଯଦି ଆପଣ ଜଣେ ମାଇଗ୍ରେଣ୍ଟ ୱାର୍କର ହେଇଥିବେ, ତାହେଲେ ଏଠାରେ ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିପାରିବେ। ତ ଆମେ ଯେହେତୁ ପ୍ରବାସୀ ଶ୍ରମିକ ନୁହେଁ, ସେଥିପାଇଁ ନୋ ରହିବା ପାଇଁ ଦେବା।
ଦେନ୍ ତାପରେ ତଳକୁ ଆସନ୍ତୁ। ଏଠି ଆପଣଙ୍କୁ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରନ୍ତୁ। ତ ଏଟ୍ ପୋଷ୍ଟ ଭାୟା PS ଆପଣଙ୍କର ଯାହା ବି ହେଇଥିବ, ସେସବୁ ଆପଣ ଦେଇପାରିବେ। ଦେଇସାରିଲା ପରେ ଏଠାରେ ଆପଣ ଗାଁରୁ କି ସହରରୁ, ସେଇଟା ଆପଣ ଚୁଜ୍ କରିବେ। ଯଦି ଗାଁରୁ ହେଇଥିବେ, ତାହେଲେ ଆପଣ ରୁରାଲ ଚୁଜ୍ କରିବେ। ଯଦି ସହରରୁ ହେଇଥିବେ, ତାହେଲେ ଆପଣ ଅର୍ବାନ ଚୁଜ୍ କରିବେ। ତାପରେ ଷ୍ଟେଟ୍ ଜାଗାରେ ଆମର ଷ୍ଟେଟ୍ଟି ଓଡ଼ିଶା ଚୁଜ୍ କରିବା। ଦେନ୍ ଡିଷ୍ଟ୍ରିକ୍ଟ ଜାଗାରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଦିଅନ୍ତୁ। ଦେନ୍ ବ୍ଲକ ଜାଗାରେ ଆପଣଙ୍କର ବ୍ଲକଟି ଚୁଜ୍ କରିବେ। ଦେନ୍ ଭିଲେଜ ଜାଗାରେ ଆପଣଙ୍କର ଗାଁଟିକୁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ନେମ୍ଟି ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଆପଣଙ୍କର ଯେଉଁ ପିନକୋଡ଼ଟି, ସେଇଟା ଆପଣ ଦେବେ। ତ ପରମାନେଣ୍ଟ ଆଡ୍ରେସଟି ଦେଇସାରିଲା ପରେ ଯଦି ଆପଣଙ୍କର ସେଇ ଆଡ୍ରେସଟି ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସମାନ, ତାହେଲେ ଏଠି ଆପଣ ଟିକ୍ କରନ୍ତୁ। ଦେନ୍ ଓକେ। ଓକେ କଲା ପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଏଠାରେ କପି ହେଇଯିବ। ତ ଏଠି ଆପଣଙ୍କର ସିମ୍ପଲି ବ୍ଲକଟିକୁ ଚୁଜ୍ କରନ୍ତୁ, ଦେନ୍ ଭିଲେଜ, ଗ୍ରାମ ପଞ୍ଚାୟତ, ତାପରେ ଆପଣଙ୍କର ପିନକୋଡ଼ଟି ଦେଇଦିଅନ୍ତୁ। ଦେନ୍ ଏବେ ଆପଣ ତଳକୁ ଆସନ୍ତୁ। ତାପରେ ଆସିଲେ ଆପଣଙ୍କର family and nominee details। Having family, ଯଦି ଆପଣଙ୍କର ଫ୍ୟାମିଲି ଅଛି, ତାହେଲେ ଏଠି ଆପଣ ୟେସ୍ କରିବେ। ଯଦି ନାହିଁ, ତାହେଲେ ଆପଣ ନୋ କରିପାରିବେ। ଫ୍ୟାମିଲି ଥିଲେ ଆପଣ ୟେସ୍ କରି ତ ଏଠି ପ୍ରଥମେ ଆପଣଙ୍କର ଫ୍ୟାମିଲି ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠାରେ ପ୍ରଥମେ ଆପଣ ଯାହାଙ୍କ ନାମ ଦେବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କର ରିଲେସନରେ କ'ଣ ହୁଅନ୍ତି, ସେଇଟା ଆପଣ ଚୁଜ୍ କରିବେ। ତ ସେ ଆପଣଙ୍କର ୱାଇଫ୍ କି ହଜବେଣ୍ଡ କି ଅନମ୍ୟାରିଡ୍ ସନ୍ କି ଅନମ୍ୟାରିଡ୍ ଡଟର କି ଡିପେଣ୍ଡେଣ୍ଟ ଫାଦର କି ଡିପେଣ୍ଡେଣ୍ଟ ମଦର, ତ ସେଇଟା ଆପଣ ଏଠାରେ ଚୁଜ୍ କରିପାରିବେ। ଚୁଜ୍ କରିସାରିଲା ପରେ ତାଙ୍କର ନାମଟି ଏଠାରେ ଟାଇପ୍ କରିବେ। ଦେନ୍ ତାପରେ ତାଙ୍କର ଆଧାର ନମ୍ବରଟି ଏଠାରେ ଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ତାଙ୍କର ଡେଟ୍ ଅଫ୍ ବାର୍ଥଟି ଏଠାରେ ଦିଅନ୍ତୁ। ଦେନ୍ ଏଠି ଆପଣ ଟିକ୍ କରନ୍ତୁ। ତାପରେ ଏଡ୍ ମେମ୍ବର ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ଯେମିତି ଆପଣ ଓକେ ଉପରେ କ୍ଲିକ୍ କରୁଛନ୍ତି, ସେଇ ମେମ୍ବର ଜଣକ ଏଠାରେ ଏଡ୍ ହେଇଯିବେ। ଦେନ୍ ତାପରେ ଆଉ ଆପଣଙ୍କ ଫ୍ୟାମିଲିରେ ଯିଏ ଥିବେ, ଯଦି ତାଙ୍କର ନାମଟି ଏଡ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ସେମିତି ସିଲେକ୍ଟ ରିଲେସନସିପ୍ ଜାଗାରେ ସିଏ ଆପଣଙ୍କର ରିଲେସନରେ କ'ଣ ହୁଅନ୍ତି, ସେଇଟା ଆପଣ ଚୁଜ୍ କରିବେ। ତାପରେ ତାଙ୍କର ନାମଟି ଏଠାରେ ଦେବେ। ଦେନ୍ ସେମିତି ତାଙ୍କର ଯେଉଁ ଆଧାର ନମ୍ବରଟି, ସେଇଟା ଆପଣ ଏଠାରେ ଦିଅନ୍ତୁ। ଦେନ୍ ତାଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟି, ସେଇଟା ଆପଣ ଏଠାରେ ଦେବେ। ଦେନ୍ ତାପରେ ସେମିତି ଏଠାରେ ଆପଣ ଟିକ୍ କରି ଏଡ୍ ମେମ୍ବର ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ତ ଫ୍ୟାମିଲିରେ ଆପଣଙ୍କର ଯେତେ ଜଣ ମେମ୍ବର ଥିବେ, ସେ ସମସ୍ତଙ୍କୁ ଆପଣ ଏଠାରୁ ଏଡ୍ କରିପାରିବେ। ତ ଫ୍ୟାମିଲି ଡିଟେଲ୍ସ ଦେଇସାରିଲା ପରେ ଆପଣ ତଳକୁ ଆସନ୍ତୁ। ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର ନମିନି ଡିଟେଲ୍ସ। ନମିନି ଡିଟେଲ୍ସ ସେକ୍ସନରେ ପ୍ରଥମେ ସିଲେକ୍ଟ ନମିନି ଜାଗାରେ ଆପଣ ଯେଉଁ ମେମ୍ବରମାନଙ୍କୁ ଏଡ୍ କଲେ, ତାଙ୍କ ଭିତରୁ ଆପଣ ନମିନି କାହାକୁ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ସିଲେକ୍ଟ ନମିନି ଜାଗାରେ ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ତାଙ୍କର ଆଧାର ନମ୍ବର, ଡେଟ୍ ଅଫ୍ ବାର୍ଥ ଏବଂ ରିଲେସନସିପ୍ଟି ଅଟୋମେଟିକ୍ ଆସିଯିବ। ତ ଏଠାରେ ତାଙ୍କର ଆଡ୍ରେସଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତେବେ ଆଡ୍ରେସରେ ଆପଣ ଚାହିଁଲେ ତାଙ୍କର ଫୁଲ୍ ଆଡ୍ରେସଟି ଦେଇପାରିବେ, ଯେମିତିକି at post via PS, district, state ଏବଂ ପିନକୋଡ଼ଟି ଆପଣ ଦେଇଦିଅନ୍ତୁ। ଦେନ୍ ତାପରେ ଦେବା ପାଇଁ ପଡ଼ିବ ସେୟାର ଇନ୍ ପରସେଣ୍ଟେଜ। ତ ଯଦି ଆପଣ ଜଣେ ନମିନି ରଖୁଛନ୍ତି, ତାହେଲେ ଆପଣ 100% ସେୟାର ଦେଇପାରିବେ। ତାପରେ ଆସିଲା ବ୍ୟାଙ୍କ ନେମ୍। ତ ସେଇ ନମିନିଙ୍କର ବ୍ୟାଙ୍କ ନେମ୍ଟି ଆପଣ ଏଠାରେ ଚୁଜ୍ କରନ୍ତୁ। Then name of the branch ଜାଗାରେ ତାଙ୍କର ବ୍ରାଞ୍ଚ ନେମ୍ଟି ଟାଇପ୍ କରନ୍ତୁ। ଦେନ୍ ତାପରେ ତାଙ୍କର ବ୍ୟାଙ୍କର ଯେଉଁ IFSC କୋଡ଼ଟି, ସେଇଟା ଆପଣ ଏଠାରେ ଦିଅନ୍ତୁ। ତ ଏ ବ୍ୟାଙ୍କର ଯେଉଁ IFSC କୋଡ଼ଟି, ସେଇଟା ସେଇ ବ୍ୟାଙ୍କ ପାସବୁକ୍ରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇପାରିବେ। IFSC କୋଡ଼ଟି ଦେଇସାରିଲା ପରେ ଏଠି ଯେଉଁ ଦିଆଯାଇଛି Aadhaar linked bank account number, ତ ସେଇ ଜାଗାରେ ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦିଅନ୍ତୁ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବ। ତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତାହେଲେ ଏବେ ଆପଣ ଚାହିଁଲେ ଅନଲାଇନରେ ବି ଚେକ୍ କରିପାରିବେ। ତ ସେ ଟପିକରେ ଭିଡ଼ିଓ ଆମ ଚ୍ୟାନେଲ ଆଗରୁ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଆପଣ ଆମ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତ ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଥିବ, ସେଇ ଆକାଉଣ୍ଟ ନମ୍ବରଟି ଆପଣ ଏଠାରେ ଦିଅନ୍ତୁ। ଦେନ୍ ସେଇ ସେମ୍ ଆକାଉଣ୍ଟ ନମ୍ବରଟି ଆପଣ ପୁଣି ଥରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ଦେଇଦିଅନ୍ତୁ। ତାପରେ ଆପଣ ସିମ୍ପଲି ଏଡ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। Save successfully, okay. ଦେନ୍ ତାପରେ ଆପଣଙ୍କର ସେଇ ନମିନି ଜଣକ ଏଠାରେ ଏଡ୍ ହେଇଯିବେ। ତ ଏଠୁ ଆପଣ ଚାହିଁଲେ ଆପଣଙ୍କର ସେଇ ନମିନି ଜଣକୁ ଏଡିଟ୍ କରିପାରିବେ କିମ୍ବା ଡିଲିଟ୍ ବି କରିପାରିବେ। ତ ଏମିତି ଯଦି ଆପଣ ଆଉ କାହାକୁ ନମିନି ଭାବରେ ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ସେମ୍ ପ୍ରୋସେସରେ ଏଠାରେ ସବୁକିଛି ଫିଲ୍ଅପ୍ କରି ଆପଣ ଏଡ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ତ ସେଇ ନମିନି ଜଣକ ଏଠାରେ ବି ଏଡ୍ ହେଇଯିବେ। ଦେନ୍ ତାପରେ ତଳକୁ ଆସନ୍ତୁ। ଦେନ୍ ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ details of the establishment where the applicant work during last one year। ତ ଲାଷ୍ଟ ୱାନ୍ ଇୟର୍ ଆପଣ ଯେଉଁଠି ବି କାମ କରିଥିଲେ, ତାର ଡିଟେଲ୍ସ ଏଠାରେ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ତ ଏଇ ଡିଟେଲ୍ସ ଆପଣଙ୍କର ଯେମିତି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟରେ ମେନସନ୍ ଥିବ, ସେମିତି ଡିଟେଲ୍ସ ଆପଣଙ୍କ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ଯେଉଁ ଦିଆଯାଇଛି name of the establishment or employer, ତ ଆପଣ କେଉଁଠି କାମ କରିଛନ୍ତି, ସେଇଟା ଆପଣ ଦେବେ। ଦେନ୍ ତାପରେ ରେଜିଷ୍ଟ୍ରେସନ ନମ୍ବର, ଯଦି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଅଛି, ତାହେଲେ ଆପଣ ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ରହିଛି କଣ୍ଟାକ୍ଟ ପର୍ସନ କଣ୍ଟାକ୍ଟ ନମ୍ବର। ତେବେ ଏମ୍ପ୍ଲୟର ନେମ୍ ଏବଂ କଣ୍ଟାକ୍ଟ ନମ୍ବରଟି ଆପଣ ଚାହିଁଲେ ଏଠାରେ ଦେଇପାରିବେ। ଦେନ୍ ତାପରେ ରହିଛି ଏମ୍ପ୍ଲୟମେଣ୍ଟ ସାର୍ଟିଫାଇଡ୍ ବାଇ। ତ ଏ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟଟି ଆପଣ କେଉଁଠୁ ଆଣିଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ତାପରେ ପଚାରୁଛି କି whether the establishment is government or private। ତ ଆପଣ ଗଭର୍ଣ୍ଣମେଣ୍ଟରେ କାମ କରୁଥିଲେ କି ପ୍ରାଇଭେଟରେ, ସେଇଟା ଆପଣ ଚୁଜ୍ କରିବେ।
ତାପରେ ରହିଛି ନେଚର ଅଫ୍ ୱାର୍କ। ଆପଣ କେଉଁ କାମ କରୁଛନ୍ତି, ଏଠାରୁ ଆପଣ ଚୁଜ୍ କରିବେ। ଦେନ୍ ତାପରେ ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍ ଜାଗାରେ ଆପଣ ଯେଉଁଠି କାମ କରିଥିଲେ, ତାର ଆଡ୍ରେସଟି ଦେବେ। ଆଡ୍ରେସଟି ଦେଇସାରିଲା ପରେ ସେଠାକାର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ, ଭିଲେଜ ଏବଂ ଗ୍ରାମ ପଞ୍ଚାୟତ ନେମ୍ ସହିତ ପିନ୍କୋଡ଼ଟି ଦେବେ। ତ କେଉଁ ଡେଟ୍ରୁ କେଉଁ ଡେଟ୍ ଯାଏଁ ଆପଣ କାମ କରିଥିଲେ, ସେଇ ଡେଟ୍ଟି ଆପଣ ଏଠାରେ ମେନସନ୍ କରିବେ। ତ ପିରିୟଡ଼ ଫ୍ରମ୍ ଜାଗାରେ ଆପଣ କେଉଁ ଡେଟ୍ରୁ କାମ ଆରମ୍ଭ କରିଛନ୍ତି, ସେଇଟା ଆପଣ ଦେବେ ଏବଂ ପିରିୟଡ଼ ଅପ୍ ଟୁ ଜାଗାରେ ଆପଣ କେଉଁ ଡେଟ୍ ଯାଏଁ କାମ କରିଛନ୍ତି, ସେଇଟା ଆପଣ ମେନସନ୍ କରିବେ। ତ ଏସବୁ ଦେଇସାରିଲା ପରେ ଆପଣ ଏଡ୍ ଏଷ୍ଟାବ୍ଲିଶମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆପଣଙ୍କର ସେସବୁ ଏଡ୍ ହେଇଯିବ। ତ ଆଉ ଯଦି କୌଣସି ଜାଗାରେ ଆପଣ କାମ କରିଛନ୍ତି, ସେସବୁ ଡିଟେଲ୍ସ ଆପଣ ଏମିତି ଭାବରେ ଫିଲ୍ଅପ୍ କରି ଏଡ୍ କରିପାରିବେ। ତାପରେ ତଳକୁ ଆସନ୍ତୁ। ଦେନ୍ ତାପରେ ଅଦର ଡିଟେଲ୍ସ ସେକ୍ସନରେ ସିଲେକ୍ଟ ରାସନ କାର୍ଡ ଟାଇପ୍, ଆପଣଙ୍କର ରାସନ କାର୍ଡଟି ଏନ୍ଏଫ୍ଏସ୍ଏ କି ଏସ୍ଏଫ୍ଏସ୍ଏସ୍ ଅଣ୍ଡରରେ ଆସୁଛି, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ତାପରେ ଆପଣଙ୍କର ରାସନ କାର୍ଡ ନମ୍ବରଟି ଏଠାରେ ଦେବେ। ଯଦି ରାସନ କାର୍ଡ ନମ୍ବରଟି ନାହିଁ, ତାହେଲେ ଏଠାରେ କିଛି ନଦେଲେ ବି ଚଳିବ। ଦେଇସାରିଲା ପରେ ସିଲେକ୍ଟ କ୍ୟାଟାଗୋରୀ ଜାଗାରେ ଆପଣଙ୍କର କାଷ୍ଟ କ'ଣ ଚୁଜ୍ କରନ୍ତୁ। ଜେନେରାଲ, OBC, SC, ST, SEBC, other। ତ ଯାହା ବି ଆପଣଙ୍କର କ୍ୟାଟାଗୋରୀ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ରିଲିଜନ୍ ଜାଗାରେ ଆପଣଙ୍କର ଧର୍ମ କ'ଣ, ସେଇଟା ଆପଣ ଚୁଜ୍ କରନ୍ତୁ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯାହା ବି ଆପଣଙ୍କର ରିଲିଜନ୍ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ଯଦି ଆପଣ ଫିଜିକାଲି ଚ୍ୟାଲେଞ୍ଜ ବା ହ୍ୟାଣ୍ଡିକ୍ୟାପ୍ ହେଇଥାନ୍ତି, ତାହେଲେ ଏଠାରୁ ଆପଣ ୟେସ୍ ଅର୍ ନୋ ଚୁଜ୍ କରିପାରିବେ। ବ୍ୟାଙ୍କିଂ ଡିଟେଲ୍ସ ସେକ୍ସନରେ ପ୍ରଥମେ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାରେ ଆପଣଙ୍କର ନାମଟି ଟାଇପ୍ କରନ୍ତୁ। ନାମଟି ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଯେମିତି ମେନସନ୍ ଥିବ, ସେଇ ଅନୁସାରେ ଆପଣଙ୍କର ନାମଟି ଟାଇପ୍ କରିବେ। ଦେଇସାରିଲା ପରେ ବ୍ୟାଙ୍କ ନେମ୍ ଜାଗାରେ ଆପଣଙ୍କର ବ୍ୟାଙ୍କ ନେମ୍ଟିକୁ ଚୁଜ୍ କରିବେ। ଦେନ୍ ନେମ୍ ଅଫ୍ the branch ଜାଗାରେ ଆପଣଙ୍କର ବ୍ୟାଙ୍କ ବ୍ରାଞ୍ଚଟି କେଉଁଠି, ସେଇଟା ଆପଣ ଟାଇପ୍ କରନ୍ତୁ। ଦେନ୍ ଆପଣଙ୍କର ଆଇଏଫ୍ଏସ୍ସି କୋଡ଼ଟି ଏଠାରେ ଦିଅନ୍ତୁ। ତ ଆଇଏଫ୍ଏସ୍ସି କୋଡ଼ଟି ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ମେନସନ୍ ଥିବ, ସେଠାରୁ ଦେଖି ଆପଣ ଦେଇପାରିବେ। ଦେନ୍ ତାପରେ ଯେଉଁ ଦିଆଯାଇଛି ଆଧାର ଲିଙ୍କଡ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତ ଏଠାରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆପଣ ଏଠାରେ ଦିଅନ୍ତୁ। ଦେନ୍ ତାପରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ପୁଣି ଥରେ ଏଠାରେ ଦେଇଦିଅନ୍ତୁ। ଟାଇପ୍ କରିସାରିଲା ପରେ ଏବେ ଆପଣଙ୍କୁ ଏଥିପାଇଁ ଯେଉଁ ସବୁ ସପୋର୍ଟିଂ ଡକୁମେଣ୍ଟ ଆବଶ୍ୟକ, ସେସବୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେମିତିକି ଏଠାରେ ଆପଣଙ୍କର ଯେଉଁ ପ୍ରଥମ ଡକୁମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର bank passbook front page copy। ତ ଯେଉଁ ବ୍ୟାଙ୍କର ଡିଟେଲ୍ସ ଆପଣ ଏଠାରେ ଦେଲେ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ତ ସେଇ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ କପିଟିକୁ ଆପଣ ସ୍କାନ୍ କରି 4 MB ଭିତରେ ରିସାଇଜ୍ କରିସାରିଲା ପରେ ଏଠାରେ ଆପଣ ବ୍ରାଉଜ୍ ଉପରେ କ୍ଲିକ୍ କରି ସେଇଟାକୁ ଆପଣ ଅପଲୋଡ଼ କରିପାରିବେ। ଦେନ୍ ତାପରେ ରହିଛି ଆଧାର କାର୍ଡ଼। ତ ଆଧାର କାର୍ଡ଼ର ସାଇଜ୍ ବି ସେମିତି ଆପଣ 4 MB ଭିତରେ କରି ଆପଣ ବ୍ରାଉଜ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ଦେନ୍ ନେକ୍ସଟ ଯେଉଁ ଡକୁମେଣ୍ଟଟି ରହିଛି ବିଓସି ଆଇଡି କାର୍ଡ଼, ତ ସେଇ ଜାଗାରେ ଆପଣଙ୍କର ଲେବର କାର୍ଡ଼ଟିକୁ ଅପଲୋଡ଼ କରିଦିଅନ୍ତୁ। ତ ଅପଲୋଡ଼ କରିବା ପୂର୍ବରୁ ଆପଣଙ୍କର ସେଇ ଲେବର କାର୍ଡ଼ର ସାଇଜ୍ଟି 4 MB ଭିତରେ କରି ବ୍ରାଉଜ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଲେବର କାର୍ଡ଼ଟି ଯେଉଁଠି ଅଛି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ତ ଏସବୁ ଆପଣ ଚୁଜ୍ କରିସାରିଲା ପରେ ସିମ୍ପଲି ଆପଣ ଅପଲୋଡ଼ ଡକୁମେଣ୍ଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଅପଲୋଡ଼ ଡକୁମେଣ୍ଟସ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେସବୁ ଫାଇଲ୍ ଅପଲୋଡ଼ ହେଇଯିବ। ଦେନ୍ ତାପରେ ଏଠି ଆପଣ ହିୟର ବାଇ ଡିକ୍ଲେୟାର that ଉପରେ ଟିକ୍ କରନ୍ତୁ। ଦେନ୍ ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ରିନ୍ୟୁଆଲ୍ ଚାର୍ଜେସ୍ 50 ଟଙ୍କା, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ସବମିଟ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଯଦି ସେଇ ପେମେଣ୍ଟ ଅପସନ୍ଟି ଶୋ ନ କରୁଛି, ତାହେଲେ ଏଠାରେ ଆପଣଙ୍କର ୟୁଜର ନେମ୍ ଦେଇ ଆପଣ ଲଗ୍ଇନ୍ କଲା ପରେ, ତେବେ ଲଗ୍ଇନ୍ କଲା ପରେ ଆପଣଙ୍କର ଡ୍ୟାସବୋର୍ଡଟି କିଛି ଏମିତି ଶୋ କରୁଥିବ। ତ ଏଠି ଆପଣ ସିମ୍ପଲି ରିନ୍ୟୁଆଲ୍ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଯେଉଁ ରିନ୍ୟୁଆଲ୍ ଚାର୍ଜେସ୍ 50 ଟଙ୍କା, ସେଇଟା ଆପଣଙ୍କୁ ଶୋ କରୁଥିବ। ତ ଏଇ ଲେବର କାର୍ଡ଼ଟିକୁ ରିନ୍ୟୁ କରିବା ପାଇଁ ଆପଣଙ୍କୁ ବର୍ଷକୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିଥାଏ। ତ ପେମେଣ୍ଟ କରିବା ପାଇଁ ଆପଣ ଅନଲାଇନ୍ ଥ୍ରୁରେ ଏଠାରେ ପେମେଣ୍ଟ କରିପାରିବେ। ତ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଆପଣଙ୍କର ସେଇ ଲେବର କାର୍ଡ଼ଟି ରିନ୍ୟୁ ହେଇଯିବ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ଆପଣଙ୍କର ଲେବର କାର୍ଡ଼ଟିକୁ ଅନଲାଇନ୍ ଥ୍ରୁରେ ରିନ୍ୟୁ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.